ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 46, ତୁମର ଜନ୍ମ ତାରିଖ ଲେଖ। ଆଜି ତୁମର ବୟସ କେତେ ଲେଖ। ମୋର ଜନ୍ମ ତାରିଖ 2014 ମସିହା ଏପ୍ରିଲ ମାସ 13 ତାରିଖ। ଆଜି ହେଉଛି 2021 ମସିହା ଏପ୍ରିଲ ମାସ 28 ତାରିଖ। ମୋର ବୟସ କାଢ଼ିବା ପାଇଁ ହେଲେ ଆମେ ମସିହାରୁ ମସିହା ବିୟୋଗ କରିବା, ମାସରୁ ମାସ ବିୟୋଗ କରିବା, ଦିନରୁ ଦିନ ବିୟୋଗ କରିବା। ବୟସ ନିର୍ଣ୍ଣୟ କରିବା ବେଳେ ତାରିଖରୁ ତାରିଖ ବିୟୋଗ କରି 1 ଯୋଗ କରିବା, ଯେହେତୁ ଆଜିର ଦିନକୁ ଗଣାଯାଉଛି। ତେବେ ରବ୍ କରିବା, ରବ୍ କରିବା। ମୋର ଜନ୍ମ ତାରିଖ, ମୋର ଜନ୍ମ ତାରିଖ ସମାନ 2014 ମସିହା ଏପ୍ରିଲ ମାସ 13 ତାରିଖ। ଆଜି ସମାନ 2021 ମସିହା ଏପ୍ରିଲ ମାସ 28 ତାରିଖ। ମୋର ବୟସ ସମାନ, ପ୍ରଥମେ ମସିହା ଲେଖିବା, ମାସ, ତାପରେ ଦିନ। ମସିହା, ମାସ, ତାରିଖ ବା ଦିନ, ତାରିଖ। ବଡ଼ରୁ ସାନକୁ ବିୟୋଗ କରିବା। 2021 ମସିହା ଏପ୍ରିଲ ମାସ 28 ତାରିଖରୁ 2014 ମସିହା ଏପ୍ରିଲ ମାସ 13 ତାରିଖ ବିୟୋଗ କରିବା। ତେବେ ପ୍ରଥମେ ଲେଖିବା ବଡ଼ରୁ ସାନ ଲେଖିବା। 2021 ମସିହା ମାସ ହେଉଛି ଏପ୍ରିଲ ମାସ। ଏପ୍ରିଲ ମାସର ସଂଖ୍ୟା ହେଉଛି 4, 4, ତାରିଖ ହେଉଛି 28। 2014 ମସିହା, 2014 ମସିହା ଏପ୍ରିଲ ମାସ, ମାସ ସଂଖ୍ୟା ହେଉଛି 4, ତାରିଖ ହେଉଛି 13। ବିୟୋଗ କରିବା। ତେବେ ତାରିଖରୁ ତାରିଖ ବିୟୋଗ କରିବା, ତାରିଖରୁ ତାରିଖ ବିୟୋଗ କରିବା, ମାସରୁ ମାସ ବିୟୋଗ କରିବା, ବର୍ଷରୁ ବର୍ଷ ବିୟୋଗ କରିବା। 28 ତାରିଖ ଅଛି, 13 ତାରିଖ ଅଛି। ତେବେ 8ରୁ 3 ବିୟୋଗ କରିବା। 8ରୁ 3 ଗଲେ 8 ବିୟୋଗ 3, 8ରୁ 3 ଗଲେ 5। ତାପରେ ଅଛି 2ରୁ 1 ବିୟୋଗ କରିବା। 2 ବିୟୋଗ 1, 2ରୁ 1 ଗଲେ 1। ତେବେ 8ରୁ 3 ଗଲେ 5, 2ରୁ 1 ଗଲେ 1। ତାପରେ ତାରିଖ ବା ଦିନ ପାଇଲେ 15। ଏଠି ଅଛି ମାସ ସମାନ ଅଛି, 4 4 ଗଲେ 0 0। ତେବେ 21ରୁ 14 ବିୟୋଗ କରିବା। 21ରୁ 14 ଗଲେ 7। 7 ବର୍ଷ 0 ମାସ ତାରିଖ, ତାରିଖ ହେଉଛି 15, 15 ଅଛି। ବୟସ ନିର୍ଣ୍ଣୟ କରିବା ବେଳେ ତାରିଖରୁ ତାରିଖ ବିୟୋଗ କରି 1 ଯୋଗ କରିବା। ଯେହେତୁ ଆଜିର ଦିନକୁ ଗଣିବା, ତେବେ 15 ଦିନ ଯୁକ୍ତ 1 ଦିନ ସମାନ 15ରେ 1 ଯୋଗ କରିବା। 5ରେ 1 ମିଶିଲେ 6, 1 1 ଓହ୍ଲେଇଲା, ସମାନ 16 ଦିନ। ତେବେ ମୋର ବୟସ ସମାନ 7 ବର୍ଷ 0 ମାସ 16 ଦିନ। ଇଏ ଗୋଟେ ଗଲା, ଆଉ ଗୋଟେରେ କରିବା। ବା ମନେକର ମୋର ଜନ୍ମ ତାରିଖ, ମୋର ଜନ୍ମ ତାରିଖ 2014 ମସିହା ସମାନ 2014 ମସିହା ଅକ୍ଟୋବର ମାସ 29 ତାରିଖ, 29 ତାରିଖ। ଆଜି ସମାନ 2021 ମସିହା, 2021 ମସିହା ଆଜି ସମାନ 2021 ମସିହା, ମନେକର ମେ ମାସ ନେବା, ମଇ ମାସ, ତାରିଖ ହେଉଛି 5 ତାରିଖ। ତେବେ ମୋର ବୟସ ସମାନ, ବଡ଼ରୁ ସାନକୁ ବିୟୋଗ କରିବା। ମୋର ବୟସ କାଢ଼ିବା ପାଇଁ ହେଲେ ଆମେ ମସିହା ଲେଖିବା, ତାପରେ ମାସ, ତାପରେ ତାରିଖ ବା ଦିନ। ମସିହା, ମାସ, ତାରିଖ ବା ଦିନ, ତାରିଖ ବା ଦିନ।
ତେବେ ବଡ଼ରୁ ସାନ କରିବା 2021 ମସିହା ମେ ମାସ 5 ତାରିଖରୁ ବିୟୋଗ କରିବା 2014 ମସିହା ଅକ୍ଟୋବର ମାସ 29 ତାରିଖ। ତେବେ 2021 ମସିହା ମଇ ହେଉଛି ମାସ ସଂଖ୍ୟା 5, 05, ତାରିଖ ହେଉଛି 5 ତାରିଖ 05। ତାପରେ ମୋର ଜନ୍ମ ତାରିଖ ବିୟୋଗ କରିବା 2014 ମସିହା ଅକ୍ଟୋବର ମାସ, ଅକ୍ଟୋବର ମାସ ସଂଖ୍ୟା ହେଉଛି 10, ତାରିଖ ହେଉଛି 29। 2014 ମସିହା ମାସ ସଂଖ୍ୟା ହେଉଛି 10, ଅକ୍ଟୋବର ମାସ, ତାରିଖ ହେଉଛି 29। ଏହାକୁ ଆମେ ବିୟୋଗ କରିବା। ବୟସ ନିର୍ଣ୍ଣୟ କରିବା ବେଳେ ତାରିଖରୁ ତାରିଖ ବିୟୋଗ କରି 1 ଯୋଗ, ଯେହେତୁ ଆଜିର ଦିନକୁ ଗଣାଯାଉଛି। ତେବେ ଆମେ ଆଗ ତାରିଖରୁ ତାରିଖ ବିୟୋଗ କରିବା। 5ରୁ 29 ଫେଡ଼ି ହେବନି, ତେଣୁ ମାସଠାରୁ ଆମେ ଧାରେ ଆଣିବା ବା ଏକ ମାସ ଧାରେ ଆଣିବା। ତାର ଦିନ ସଂଖ୍ୟା ପ୍ରତି ମାସରେ 31 ଅଛି, 30 ଅଛି, 28 ବି ଅଛି। ତେବେ ଆମେ ମାସ ସଂଖ୍ୟା 30 ଦିନ ଧରୁ। ତେବେ ଆମେ 5ରୁ 29 ଫେଡ଼ି ହେବ ନାହିଁ, ତେଣୁ ମାସଠାରୁ ଏକ ମାସ ଧାର ଆଣିବା। ତାର ଦିନ ସଂଖ୍ୟା 30, 30 ସହିତ 5 ଯୋଗ କରି ଯେତିକି ଯୋଗଫଳ ବାହାରିବ ତାକୁ ଆମେ 29ରେ ବିୟୋଗ କରିବା। ବିୟୋଗ ଫଳ ଯେତିକି ବାହାରିବ ସେ ହେଉଛି ଦିନ ସଂଖ୍ୟା। ତେବେ ଏଠି ଅଛି 5 ତାରିଖ ଅଛି, ଏଠି ମାସର ଧାର ଆଣିବା। ମାସ ଧାର ଆଣିଲା ଦିନ ସଂଖ୍ୟା ହେଇଯିବ ଏକ ମାସ ହେଉଛି, ଏକ ମାସ 30 ଦିନ ଅଛି, 31 ଅଛି, 28 ମଧ୍ୟ ଅଛି। ଆମେ ମାସକୁ 30 ଦିନ ନେଉଥାଉ, 30 ଦିନ ନେବା। ତେବେ 30 ଯୁକ୍ତ ଏଠି ଅଛି 5, 5, 0ରେ 5 ମିଶିଲେ 5, 0ରେ 5 ମିଶିଲେ 5, 3 କି 3 ଓହ୍ଲେଇଲା, 35 ଆସିଲା ଆମର ଯୋଗଫଳ। ଯୋଗଫଳ 35। 35ରୁ ଯେତିକି ଯୋଗଫଳ ବାହାରିଲା ତାକୁ ଆମେ 29 ତାରିଖରେ ବିୟୋଗ କରିବା। ଯେତିକି ବିୟୋଗ ଫଳ ଆସିବ ସେ ହେଉଛି ଦିନ ସଂଖ୍ୟା। ତେବେ 35 ବିୟୋଗ 29, 5ରୁ 9 ଯିବନି, ଏଟା ଲାଗି 10 1 15, 15ରୁ 9 ଗଲେ 6, 2ରୁ 2 ଗଲେ 0, ବାମ ପଟେ 0 ରହେନି। ତେବେ 0 6, 6 ତାରିଖ ପାଇଲା ଆମେ, ତାରିଖ 6 ତାରିଖ। ତେବେ ଏଠି ଆମେ ଗୋଟେ ଧାର ନେଇଯାଇଛେ, ମାସ ଗୋଟେ ମାସ ଧାର ନେଇଯାଇଛେ। ତେବେ ଆଉ ଏଠି ଅଛି 4 ମାସ, 4ରୁ 10 ମାସ ଯିବ ନାହିଁ, ତେଣୁ ବର୍ଷରୁ ଏକ ବର୍ଷ ଧାର ଆଣିବା। ଏକ ବର୍ଷ ସମାନ 12 ମାସ, 12 ମାସ ସହିତ 4 ମାସ ଯୋଗ କରିବା। ଯେତିକି ଯୋଗଫଳ ବାହାରିବ ତାକୁ ଆମେ 10ରେ ବିୟୋଗ କରିବା। ଯେତିକି ବିୟୋଗ ଫଳ ଆସିବ ସେ ହେଉଛି ମାସ। ତେବେ ମାସ କାଢ଼ିବା। ଏଠି ଅଛି 4 ମାସ, ବର୍ଷର ଧାର ଆଣିବା। ଏକ ବର୍ଷ, ଏକ ବର୍ଷ ସମାନ 12 ମାସ, 12 ମାସ ସହିତ 4 ମାସ ଯୋଗ କରିବା। 12 ମାସ ଯୁକ୍ତ 4 ମାସ, 2ରେ 4 ମିଶିଲେ 6, 1କୁ 1 ସମାନ। ତେବେ ଏଠି ଆସିଲା 16 ମାସ। ତେବେ 16 ମାସରୁ ବିୟୋଗ କରିବା 10 ମାସ, 16 ବିୟୋଗ 10, 6ରୁ 0 ଗଲେ 6, 1ରୁ ଗଲେ 0, ବାମ ପଟେ 0 ରହେନି। ତେବେ 6 ମାସ, 0 6, 6 ମାସ। ଏଠି ଅଛି 20, 20ରୁ 2020 ଅଛି, 2014 ବିୟୋଗ କରିବା, 20ରୁ 14 ବିୟୋଗ କରିବା, 20 ବିୟୋଗ 14। ଏଠି 0ରୁ 4 ଯିବନି, 10 10, 10 4 ଗଲେ 6, 1ରୁ 1 ଗଲେ 0, ବାମ ପଟେ 0 ରହେନି। ତେବେ 0 6 ବର୍ଷ, 6 ବର୍ଷ 6 ମାସ 6 ତାରିଖ। ବା ଆମେ ବୟସ ନିର୍ଣ୍ଣୟ କଲାବେଳେ, ବୟସ ନିର୍ଣ୍ଣୟ କରିବା ବେଳେ ତାରିଖରୁ ତାରିଖ ବିୟୋଗ କରି 1 ଯୋଗ କରିବା, ଯେହେତୁ ଆଜିର ଦିନ ଗଣାଯାଇଥାଏ। ତେବେ ଏଠି 6 ତାରିଖ ଅଛି, 6 ଦିନ ଯୁକ୍ତ 1 ଦିନ, 6 ଯୁକ୍ତ 1, 6ରେ 1 ମିଶିଲେ 7, ସମାନ 7 ଦିନ। ମୋର ବୟସ ସମାନ 6 ବର୍ଷ 6 ମାସ 7 ତାରିଖ ବା ଦିନ। ଏହିପରି ଭାବେ ଆମେ କରିବା, ଦୁଇଟା ଉପାୟରେ କରିବା। ଉତ୍ତର, ତୁମର ଜନ୍ମ ତାରିଖ ଲେଖ, ଆଜି ତୁମର ବୟସ କେତେ ଲେଖ। ମୋର ଜନ୍ମ ତାରିଖ, ମୋର ଜନ୍ମ ତାରିଖ ସମାନ 2014 ମସିହା, 2014 ମସିହା ଏପ୍ରିଲ ମାସ, ଏପ୍ରିଲ ମାସ, ଏପ୍ରିଲ ମାସ 13 ତାରିଖ। ଆଜି ସମାନ 2021 ମସିହା ଏପ୍ରିଲ ମାସ 28 ତାରିଖ। ମୋର ବୟସ ସମାନ ମସିହା, ମାସ, ତାରିଖ ବିୟୋଗ କରିବା। ଆଜିର ତାରିଖରୁ, ଆଜି 2021 ମସିହା ଏପ୍ରିଲ ମାସ 28 ତାରିଖରୁ ବିୟୋଗ କରିବା 2014 ମସିହା ଏପ୍ରିଲ ମାସ 13 ତାରିଖ। ମସିହା ହେଉଛି 2021 ମସିହା, ମାସ ହେଉଛି ଏପ୍ରିଲ, ଏପ୍ରିଲ ହେଲେ ମାସ ସଂଖ୍ୟା 4, 04, ତାରିଖ ହେଉଛି 28। ବିୟୋଗ 2014 ମସିହା ଏପ୍ରିଲ ମାସ, ମାସ ସଂଖ୍ୟା ହେଉଛି 4, 04, ତାରିଖ ହେଉଛି 13। 28 ତାରିଖରୁ 13 ତାରିଖ ବିୟୋଗ କରା। 8ରୁ 3 ଗଲେ 5, 2ରୁ 1 ଗଲେ 1, 15, 4ରୁ 4 ଗଲେ 0, 0, 15। ତାପରେ ମାସ ହେଉଛି 0 0, ବର୍ଷ ହେଉଛି 21ରୁ 2021ରୁ 2014 ବିୟୋଗ କଲେ 0 7, 7 ବର୍ଷ 0 ମାସ 15 ତାରିଖ। ତେବେ ପାଇଲେ ଆମେ 7 ବର୍ଷ 0 ମାସ 15 ତାରିଖ ସମାନ 07 ବର୍ଷ 00 ମାସ 15 ତାରିଖ ସମାନ। ଆମେ ବୟସ ନିର୍ଣ୍ଣୟ କରିବା ବେଳେ ତାରିଖରୁ ତାରିଖ ବିୟୋଗ କରି 1 ଯୋଗ କରିବା। ଯେହେତୁ ଆଜିର ଦିନକୁ ଗଣାଯାଏ, ତେବେ ଆମେ ତାରିଖରେ 1 ଯୋଗ କରିବା। 15 ତାରିଖ ଯୁକ୍ତ 1 ଦିନ ବା 1 ତାରିଖ, 1 ଦିନ ସମାନ 16 ଦିନ ସମାନ 7 ବର୍ଷ 00 ମାସ 16 ଦିନ ବା ତାରିଖ। ବା ଆଉ ଗୋଟେ କରିବା। ବା ମନେକର ମୋର ଜନ୍ମ ତାରିଖ, ମୋର ଜନ୍ମ ତାରିଖ ସମାନ 2014 ମସିହା ଅକ୍ଟୋବର ମାସ 29 ତାରିଖ। ଆଜି ସମାନ 2021 ମସିହା, 2021 ମସିହା ମଇ ମାସ 5 ତାରିଖ। ମୋର ବୟସ ସମାନ ମସିହା, ମାସ, ତାରିଖ ବା ଦିନ। ମସିହାରୁ ମସିହା ବିୟୋଗ କରିବା, ମାସରୁ ମାସ ବିୟୋଗ କରିବା, ତାରିଖରୁ ତାରିଖ ବିୟୋଗ କରିବା, ବଡ଼ରୁ ସାନ। 2021 ମସିହା ମେ ମାସ 5 ତାରିଖରୁ 2014 ମସିହା ଅକ୍ଟୋବର ମାସ 29 ତାରିଖ ବିୟୋଗ କରିବା। 2021 ମସିହା ମଇ ମାସ ହେଉଛି ମାସ ସଂଖ୍ୟା 5, ତାରିଖ ହେଉଛି 5। 2014 ମସିହା ଅକ୍ଟୋବର ହେଉଛି ମାସ ସଂଖ୍ୟା 10, 29 ତାରିଖ। ବିୟୋଗ କରିବା। 5ରୁ 29 ଫେଡ଼ି ହେବନି, ତେଣୁ ମାସଠାରୁ ଧାରେ ଆଣିବା। ଯେହେତୁ ମାସଠାରୁ 1 ଧାରେ ଆଣିବା, ଏକ ମାସ ହେଉଛି, ମାସ ହେଉଛି ଆମର 30 ଅଛି, 31 ଅଛି, 28 ଅଛି। ଆମେ ମାସକୁ 30 ଧରୁ। ଯେହେତୁ ମାସଠାରୁ ଏକ ମାସ ଧାର ଆଣିବା, ତାର ଦିନ ସଂଖ୍ୟା 30 ଦିନ ହେଇଛି। 30 ଦିନ, 30 ଦିନ ସହିତ 5 ଦିନ ଯୋଗ କରିବା। ଯେତିକି ଯୋଗଫଳ ବାହାରିବ ତାକୁ 29 ତାରିଖରେ ବିୟୋଗ କରିବା। ଯେତିକି ବିୟୋଗ ଫଳ ବାହାରିବ ସେ ହେଉଛି ଦିନ ସଂଖ୍ୟା। ଏଠୁ 5 ଧାର ନେଲା, ଧାର ନେଲା। ଏଠି ଏକ ମାସ ହେଉଛି 30 ଦିନ। 30ରେ 5 ମିଶିଲେ 35। 35 ଦିନରୁ 29 ବିୟୋଗ କଲେ ପାଇଲେ 6 0 ତାରିଖ। ତାପରେ ଏଠି ଅଛି 4, 4ରୁ 10 ଯିବନି, 4 ମାସରୁ 10 ମାସ ଯିବନି। ତେବେ ଆମେ ବର୍ଷରୁ 1 ଧାର ଆଣିବା। ଏକ ବର୍ଷ ଯେ 12 ମାସ, 12 ମାସରେ ମାସ ଯୋଗ କରିବା। ଯେତିକି ଯୋଗଫଳ ବାହାରିବ ତାକୁ 10ରେ ବିୟୋଗ କରିବା। ତେବେ ଏଠି 12 ମାସ, 12 ମାସ ଯୁକ୍ତ ଏଠି ଅଛି 4 ମାସ, 4 ମାସ ଏଠି ଅଛି ଏକ ବର୍ଷ ଧାରଣା, ଏକ ବର୍ଷ ଅଛି 12 ମାସ, 12 ମାସରେ 4 ଯୋଗ କରିବା, 4 ମାସ ଯୋଗ କରିବା। 12 ମାସରେ 4 ମାସ ଯୋଗ କଲେ ପାଇଲେ 16 ମାସ। 16 ମାସରୁ 10 ବିୟୋଗ କରିବା। 16 ମାସରୁ 10 ବିୟୋଗ କଲେ ପାଇଲେ 6 ମାସ। 6 ମାସ ଏଠି ଅଛି 20, 20ରୁ 14 ବିୟୋଗ କଲେ ପାଇଲେ 6, 0 6 ବର୍ଷ, 0 6 ବର୍ଷ। ତେବେ ବୟସ ନିର୍ଣ୍ଣୟ କଲାବେଳେ, ବୟସ ନିର୍ଣ୍ଣୟ କରିବା ବେଳେ ତାରିଖରୁ ତାରିଖ ବିୟୋଗ କରି 1 ଯୋଗ କରିବା, ଯେହେତୁ ଆଜିର ଦିନକୁ ଗଣାଯାଉଛି। ତେବେ ତାରିଖକୁ ତାରିଖ ଯୋଗ କରିବା। ଆମେ ପାଇଲେ ତାରିଖକୁ ତାରିଖ ଅଛି 6 ତାରିଖ, 6 ତାରିଖ, 6 ତାରିଖ ଯୁକ୍ତ 1 ଦିନ ବା 1 ତାରିଖ, 1 ଦିନ ସମାନ 6ରେ 1 ମିଶିଲେ 7, 7 ଦିନ, 7 ଦିନ। ତେବେ ମୋର ବୟସ ସମାନ 6 ବର୍ଷ 6 ମାସ 7 ଦିନ। ଅତଏବ ମୋର ବୟସ 6 ବର୍ଷ 6 ମାସ 7 ଦିନ। ଆଉ ଗୋଟେ ପାଇଛେ, ଅତଏବ 7 ବର୍ଷ 0 ମାସ 16 ଦିନ। ଦୁଇଟାରେ କରିପାରିବା। ଉତ୍ତର।